ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଜାନୁୟାରୀ ମାସ 2 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ସହିତ ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ମଧ୍ୟ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି ହେଉଅଛି 2025 ମସିହା ଜାନୁୟାରୀ ମାସ 2 ତାରିଖ ଗୁରୁବାର, ଧନୁ ମାସ 18 ଦିନ, ପୌଷ ମାସ 22 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 10 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ। ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 42 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ତୃତୀୟା, ରାତ୍ରି 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଶ୍ରବଣା, ରାତ୍ରି 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ମକର ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 1 ଘଣ୍ଟା 9 ମିନିଟ୍ ଗତେ ନୈଋତ ଦିଗରେ ଯାତ୍ରା ଶୁଭ ରହୁଥିବା ବେଳେ ଆଗ୍ନେୟ, ପୂର୍ବେ, ଐଶାନ୍ୟ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 15 ମିନିଟ୍ ଠାରୁ ଦିବା 2 ଘଣ୍ଟା 37 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ କର୍ମରେ ରହିଅଛି ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ବାଣିଜ୍ୟ ଆରମ୍ଭ, ନାଟ୍ୟ ଆରମ୍ଭ, କୃଷିକର୍ମ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ଗାଡ଼ି ଚାଳନ, ବାଇକ୍ କ୍ରୟ ଏବଂ ଚାଳନ, ଦୀକ୍ଷା ଗ୍ରହଣ, ଔଷଧ କରଣ ଏବଂ ସେବନ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସିଂହ ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ନିଷିଦ୍ଧ ଖାଦ୍ୟ ପୋଟଳ ଖାଆନ୍ତୁ ନାହିଁ। ପୋଟଳ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଆୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ ଲାଭାନ୍ୱିତ ହେବେ। ଯେଉଁମାନେ ଅର୍ଥ ପଇସାପତ୍ର ସମ୍ବନ୍ଧିତ ବେପାର କରୁଛନ୍ତି, ଲୋନ୍ ସମ୍ବନ୍ଧିତ ବେପାର କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ରିଅଲ ଇଷ୍ଟେଟ୍ ମାର୍କେଟରେ, ଷ୍ଟକ୍ ମାର୍କେଟରେ, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି ବା ଏହିସବୁ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ। ଧାର କରଜରୁ ମୁକ୍ତି ପାଇବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମନ ଆନନ୍ଦିତ ରହିବ। ବ୍ୟବସାୟରେ ଉନ୍ନତି ହେବା ଯୋଗୁଁ ମନର ପ୍ରଫୁଲ୍ଲତା ରହିବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ରାଜଦଣ୍ଡ ଯୋଗ ରହୁଥିବାରୁ କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ପୋଲିସ କେସ୍, କୋର୍ଟ କଚେରୀ ଏହିସବୁ ସମସ୍ୟାରେ ଆଜି ଆପଣଙ୍କ ସମୟ ଅତିବାହିତ ହେବ ଏବଂ ଆପଣ ଜେଲ୍ ଯାଇପାରନ୍ତି, କୋର୍ଟ ସମ୍ବନ୍ଧିତ କାର୍ଯ୍ୟରେ ପଡ଼ିପାରନ୍ତି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପୂର୍ବରୁ କୌଣସି ଆପଣଙ୍କ ନାଁରେ କେସ୍ ଚାଲୁଥାଏ, କୌଣସି କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଚାଲୁଥାଏ, ତେବେ ତାହା ଆଜି ଆପଣଙ୍କ ବିପକ୍ଷରେ ଯିବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଦୌ ଭଲ ଦେଖାଯାଉନାହିଁ। ତେଣୁ ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣ ଆଜି ସତର୍କ ରୁହନ୍ତୁ। ଚୋରି ହେବାର ସମ୍ଭାବନା ରହୁଅଛି। କୌଣସି ଦ୍ରବ୍ୟ ହଜିଯିବ, ଚୋରି ହେବ, କ୍ଷତି ହେବ। ଆପଣଙ୍କର ବହୁମୂଲ୍ୟ ସାମଗ୍ରୀ ଚୋରି ହେବାର ସମ୍ଭାବନା ରହୁଅଛି। ତେଣୁ ଚୋର ପ୍ରତି ସତର୍କ ରହିବା ଆପଣଙ୍କ ପକ୍ଷେ ନିତାନ୍ତ ଆବଶ୍ୟକ ଅଟେ। ଏହା ସହିତ ଶତ୍ରୁ ଭୟ ଲାଗି ରହିବ, ପାରିବାରିକ କଳହ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ତେଣୁ ଆଜି ଆପଣ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଯଦି ଆପଣ ସତର୍କ ନ ରୁହନ୍ତି, ତାହେଲେ ଅନେକ ହଇରାଣ ହେବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। କର୍ମକ୍ଷେତ୍ରରେ ଆନନ୍ଦ ଲାଭ କରିବେ, ଆନନ୍ଦ ଉଲ୍ଲାସ ଦେଖାଦେବ। ପାରିବାରିକ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେବ, ମାନ ସମ୍ମାନ ବୃଦ୍ଧି ପାଇବ, ସମାଜରେ ପ୍ରତିଷ୍ଠିତ ହେବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ନୂତନ ବନ୍ଧୁବାନ୍ଧବମାନଙ୍କ ସହିତ ସାକ୍ଷାତ ହେବ, ବନ୍ଧୁ ମିଳନ ଯୋଗ ରହୁଅଛି। ନୂତନ ବନ୍ଧୁ ସ୍ଥାପନ କରିବା ପାଇଁ ଦିନଟି ଭଲ ରହୁଅଛି। ଯଦି କୌଣସି ସ୍ଥାନରେ ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ବୋହୂ ପାଇଁ, ତେବେ ଦିନଟି ବହୁତ ସୁନ୍ଦର ରହୁଅଛି। ନିଜ ସାଙ୍ଗସାଥିମାନଙ୍କ ସହିତ ସମୟ ଅତିବାହିତ କରିବେ। ନିଜ ପ୍ରିୟଜନମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମାଙ୍ଗଲିକ କାର୍ଯ୍ୟରେ ଯୋଗ ଦେବେ। ମନ ପ୍ରସନ୍ନ ରହିବ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ପ୍ରୀତିହାନି ଯୋଗ ରହୁଥିବାରୁ କଳହ ଝାମେଲା ଝାଣ୍ଟି ଦେଖାଦେବ। ପାରିବାରିକ ଅଶାନ୍ତି ଅସନ୍ତୋଷ ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ କଳହ, ଝାମେଲା ଝାଣ୍ଟି, ମନାନ୍ତର ମତାନ୍ତର ସୃଷ୍ଟି ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ପ୍ରେମରେ ଧୋକା ଖାଇବେ, ପ୍ରତାରଣା ପାଇବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଦୌ ଭଲ ରହୁନାହିଁ। କଥା କଥାରେ କଳି, କଥା କଥାରେ ଝଗଡ଼ା ହେବା ସହିତ ଉଭୟ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଦୌ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କର ତୁଲା ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅପମାନ ଯୋଗ ରହୁଥିବାରୁ ମାନ ସମ୍ମାନ କ୍ଷୟ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଆଦୌ ଭଲ ରହୁନାହିଁ। ବିଭିନ୍ନ ଦିଗରୁ ଅସମ୍ମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ, ପାରିବାରିକ ଅସନ୍ତୋଷ ଦେଖାଦେବ, କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଲାଗି ରହିବ ଏବଂ ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଅପମାନ ଯୋଗ ରହୁଥିବାରୁ ନିନ୍ଦିତ ହେବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ବ୍ୟବସାୟରେ ଉନ୍ନତି କରିବେ। ପୂର୍ବରୁ ଫସି ରହିଥିବା ଟଙ୍କା ପ୍ରାପ୍ତ ହେବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ବିଶେଷ ଭାବରେ ବ୍ୟବସାୟ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆର୍ଥିକ କାରବାର, ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ କାରବାର କରୁଛନ୍ତି, real estate, stock market, share ମାର୍କେଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପାରିବାରିକ ସୁଖ ଶାନ୍ତି ଦେଖାଦେବ, ମନର ଶାନ୍ତି ରହିବ, କାର୍ଯ୍ୟରେ ମନ ଲାଗିବ, ମାନ ସମ୍ମାନ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବ, କଳହ ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଝଗଡ଼ା ବା କଳହ ହେବାର ସମ୍ଭାବନା ରହୁଅଛି। ଏହା ସହିତ ନିଜ ପଡ଼ୋଶୀ ଭାଇ ଭଉଣୀ କିମ୍ବା ନିଜ ପଡ଼ୋଶୀ ସହିତ ମଧ୍ୟ କୌଣସି କଥାକୁ ନେଇ ଝଗଡ଼ା କଳହ ହୋଇପାରେ, ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନୂତନ ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ଆପଣଙ୍କ ନିଜ କୌଳିକ ବୃତ୍ତିରୁ ଯାହା ଅର୍ଥ ଉପାର୍ଜନ କରୁଛନ୍ତି, ତା ବାହାରେ ଅନ୍ୟ ଏକ ପନ୍ଥା ସୃଷ୍ଟି ହେବ, ଯାହାଫଳରେ ଅନେକ ରୋଜଗାର ବୃଦ୍ଧି ପାଇବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ଦୂର ହେବ, ପାରିବାରିକ ସମସ୍ୟା ଦୂର ହେବ, ମନର ଅସ୍ଥିରତା ଲାଗି ରହୁଥିଲା ତାହା ଦୂର ହେବ ଏବଂ ନୂତନ ଆୟର ପନ୍ଥା ସୃଷ୍ଟି ହେବା ଯୋଗୁଁ ମନର ଶାନ୍ତି ଆନନ୍ଦ ରହିବ। ବ୍ୟବସାୟରେ ଉନ୍ନତି କରିବେ, ଲାଭାନ୍ୱିତ ରହିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁ ବାନ୍ଧବମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ନିଜ ପ୍ରିୟଜନଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହୁଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପଦ ମର୍ଯ୍ୟାଦା ବୃଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଯେଉଁମାନେ ସରକାରୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଯେଉଁମାନେ ଅନୁଷ୍ଠାନ ସହିତ ଜଡ଼ିତ ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି ସେହିମାନେ ନିଜ ଅନୁଷ୍ଠାନରୁ ମାନ ସମ୍ମାନ ପ୍ରାପ୍ତ ହେବ, ପଦ ମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେହିମାନେ ନିଜ ଉପରସ୍ଥ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଜାନୁୟାରୀ ମାସ 2 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।